ବାପାଙ୍କ ରେକର୍ଡକୁ ଭାଙ୍ଗି ଝାରସୁଗୁଡ଼ାରେ ବିଜୟୀ ହେବା ପରେ ବିଧାୟିକା ବନିଛନ୍ତି ଦୀପାଳି ଦାସ। ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଭାବେ ସେ ଶପଥ ନେଇଛନ୍ତି। ଉପବାଚସ୍ପତି ରଜନୀକାନ୍ତ ସିଂ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନୂଆ ଦାୟିତ୍ୱ ନେବା ପରେ ବାପାଙ୍କୁ ମନେ ପକାଇଥିଲେ ଦୀପାଳି ଦାସ। ଆଉ ସେପଟେ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ ଦୀପାଳି ଶପଥ ନେବା କଥା ଶୁଣି ହସିଥିବା ମଧ୍ୟ ଶୁଣିବାକୁ ମିଳୁଛି। ହସିବା ସହିତ କୁଆଡ଼େ ଗୋପାଳ ଖୁସି ହୋଇଥିବା କୁହାଯାଉଛି। ତେବେ ଦୀପାଳି ଶପଥ ନେବା ପରେ କାହିଁକି ଗୋପାଳ ହସିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେହି କେହି ଗୋପାଳର ନେକ୍ସଟ ଟାର୍ଗେଟ ଦୀପାଳି ଦାସକୁ ମଧ୍ୟ କହୁଛନ୍ତି। ଅନ୍ୟପଟେ ଗୋପାଳ ବଦଳି ଯାଇଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଝାରସୁଗୁଡ଼ା ଉପନିର୍ବାଚନ ଉପରେ ଗୋପାଳ ଦାସର ପୂରା ନଜର ରହିଥିଲା। ଫଳାଫଳ ଘୋଷଣା ହେବା ସହ ଦୀପାଳି ଦାସ ବହୁ ଭୋଟ ବ୍ୟବଧାନରେ ଜିତିବା କଥା ଶୁଣି ଗୋପାଳ ଖୁସି ମଧ୍ୟ ହୋଇଯାଇଥିଲା। ତେବେ କୁହାଯାଉଛି କି ଗୋପାଳଠାରେ ଏବେ ବହୁ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।